ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ପରେ ବାହାରକୁ ବାହାରିଥିଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ। ଏହାପରେ ସିଂହଦ୍ୱାର ସାମ୍ନାରେ ଦଣ୍ଡବତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଏହା ସହିତ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସାରି ମନ୍ଦିରକୁ ବାହାରକୁ ଆସିଥିଲେ, ତାପରେ ପରିକ୍ରମା କରିଥିଲେ ଆଉ ଦଣ୍ଡବତ ହୋଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମଧ୍ୟ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏହାପରେ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡବତ ହେଉଥିବାର ଏହି ଚିତ୍ର କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଏବଂ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, କୌଳିକ ପଣ୍ଡାଙ୍କ ଖାତାରେ ମଧ୍ୟ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀଜୀଉଙ୍କର ଦର୍ଶନ ପରେ 22 ପାହାଚରେ ମଧ୍ୟ କିଛି ସମୟ ଧରି ବସିଥିଲେ, ତାପରେ ମନ୍ଦିରର ପରିକ୍ରମା କରିଥିଲେ। ଆଉ ପରିକ୍ରମା କରିବା ପରେ ସିଂହଦ୍ୱାର ସମ୍ମୁଖକୁ ଆସିବା ପରେ ଦଣ୍ଡବତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଆଜି ଖୁସିର ମାହୋଲ ଦେଖିବାକୁ ମିଳିଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ ଚାରିଦ୍ୱାରକୁ ଖୋଲି ଦିଆଯାଇଛି, ତେଣୁକରି ଭକ୍ତମାନେ ବିନା ବାଧାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁଛନ୍ତି। ଯେଉଁ ଦୂରତା ଭକ୍ତ ଆଉ ଭଗବାନଙ୍କ ଭିତରେ ଥିଲା ତାକୁ କମାଇ ଦିଆଯାଇଛି, ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। କୋଭିଡ ପରଠାରୁ ଯେଉଁ ତିନି ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା, କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ଯାଉଥିଲେ। ଆଜି କିନ୍ତୁ ମଙ୍ଗଳ ଆଳତୀ ପରଠାରୁ ଚିତ୍ର ବଦଳିଛି। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେବା ପରେ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଥିଲା, ଯେଉଁଥିରେ ଅଗଣିତ ସଂଖ୍ୟାରେ ଭକ୍ତମାନେ ଚାରିଦ୍ୱାର ଦେଇ ଆଜି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଇଏ ହେଉଛି ସେଇ ଖାତା, ଯେଉଁ ଖାତାରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଛନ୍ତି ଆଉ ସିଂହଦ୍ୱାର ସାମ୍ନାରେ ଦଣ୍ଡବତ ହୋଇଛନ୍ତି।
ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି, ତେଣୁ ଆମେ ପଣ୍ଡା ହିସାବରେ ତାଙ୍କୁ ଦର୍ଶନ କରିବାର ଦାୟିତ୍ୱ ଏଇଟା ଆମର। ତେଣୁ ଆମେ ତାଙ୍କ ପାଖରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିଲୁ। ସେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୁକ୍ତିମଣ୍ଡପରେ ଆଶୀର୍ବାଦ ଭିକ୍ଷା କଲେ, ବିମଳାଙ୍କ ପାଖକୁ ଯାଇ ଦର୍ଶନ କଲେ, ଲକ୍ଷ୍ମୀଙ୍କ ପାଖକୁ ଯାଇକରି ମଧ୍ୟ ଦର୍ଶନ କଲେ ଏବଂ ମନ୍ଦିର ଚତୁଃପାର୍ଶ୍ୱ ବୁଲି ସାରିଲା ପରେ 22 ପାହାଚରେ ଆମ ଖାତାରେ ତାଙ୍କର କୌଳିକ ପଣ୍ଡା ର ଖାତାରେ ସେ ତାଙ୍କର ସେ ଦସ୍ତଖତ କଲେ।
ସେଇ ଖାତା ମଧ୍ୟ ଆପଣ ଦେଖୁଛନ୍ତି, କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ 22 ପାହାଚରେ ମଧ୍ୟ କିଛି ସମୟ ପାଇଁ ବସିଥିଲେ, ସିଂହଦ୍ୱାର ସମ୍ମୁଖରେ ଦଣ୍ଡବତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ଦିନର ଦାବି ରାଜ୍ୟର କୋଣ ଅନୁକୋଣରୁ ସାମ୍ନାକୁ ଆସିଥିଲା ଯେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲି ଦିଆଯାଉ, ଭକ୍ତମାନେ ସୁବିଧାରେ କେମିତି ଠାକୁରଙ୍କର ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଉ। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସ୍ଥାନ ପାଇଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ଆଉ ସରକାର ଗଢ଼ିବାର କିଛି ଘଣ୍ଟା ଭିତରେ ହିଁ ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ଚାରିଟି ଦୃଶ୍ୟ, 22 ପାହାଚରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପୁରା କ୍ୟାବିନେଟ୍, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଏବଂ ସାଂସଦ ବିଧାୟକ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ସିଂହଦ୍ୱାର ସାମ୍ନାରେ। ଦୁଇ ହାତ ଯୋଡ଼ି ଶ୍ରୀମନ୍ଦିରର ପରିକ୍ରମା ମଧ୍ୟ କରିଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିବାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଏ ଚାରିଟି ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ସକାଳୁ ମଧ୍ୟ ଦେଖିବାକୁ ଯାହା ମିଳିଥିଲା ଯେ ପୁରା ମନ୍ତ୍ରିମଣ୍ଡଳ, ମନ୍ତ୍ରୀ ପରିଷଦ ଆଜି ଶ୍ରୀମନ୍ଦିରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଉ 22 ପାହାଚରେ ମଧ୍ୟ କିଛି ସମୟ ଧରି ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ 22 ପାହାଚରେ ବସିଥିଲେ ଏବଂ ଶ୍ରୀମନ୍ଦିରର ପରିକ୍ରମା କରିଥିଲେ। ଆଉ ସିଂହଦ୍ୱାର ସାମ୍ନାରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ସମ୍ବିତ ପାତ୍ର ପୁରୀ ସାଂସଦ, କନକବର୍ଦ୍ଧନ ସିଂହଦେଓ। ଆଉ ତାପରେ କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ କଥା ଆଲୋଚନା କରୁଥିଲୁ ଯେ ପ୍ରଥମ ପ୍ରତିଶ୍ରୁତି ରହିଥିଲା ଭାରତୀୟ ଜନତା ପାର୍ଟିର ଯେ ସରକାରକୁ ଆସିଲେ ଶ୍ରୀମନ୍ଦିରକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ, ଶ୍ରୀମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ। ଗତକାଲି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ କିଛି ଘଣ୍ଟା ଭିତରେ ହିଁ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନର ଗେଟ୍ ଖୋଲି ଦିଆଯାଇଥିଲା।
ଆଉ ତାପରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ମୋହନ ମାଝୀଙ୍କ ସରକାରର ପ୍ରଥମ ବୈଠକ। ଆଉ ବୈଠକରେ ପ୍ରଥମ ନିଷ୍ପତ୍ତି ମହାପ୍ରଭୁଙ୍କୁ ଆଧାର କରି ଆଉ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା ନେଇ କ୍ୟାବିନେଟ୍ରେ ପ୍ରଥମ ନିଷ୍ପତ୍ତି ନିଆଯାଇଛି।